ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ଞାନଦୀପରେ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯେଉଁଟା ହେଲା ଆଜିକାଲି ଡେଟ୍ରେ ପିଲାମାନଙ୍କ ଉପରେ, ଯେମିତିକି ଷ୍ଟୁଡେଣ୍ଟମାନଙ୍କ ଉପରେ ଖାସ୍ କରି ତ ମୋବାଇଲର ଯେଉଁ ଏକ୍ସେସ୍ ୟୁଜ୍ ହେଉଛି, ତା'ର ଡିମେରିଟ୍ସଟା କ'ଣ ସେମାନେ ଜାଣୁଛନ୍ତି କି ନାହିଁ, ତା'ର ଡିସଆଡ଼ଭାଣ୍ଟେଜଟା ତାଙ୍କ ଉପରେ କ'ଣ ପଡ଼ୁଛି, ଆଉ ସେମାନେ କେମିତି ତାଙ୍କ ଡେଲି ଲାଇଫକୁ ସେମାନେ କେମିତି ମୋବାଇଲ ଏତେ ଦେଖିକି, ଏତେ ଏକ୍ସେସ୍ ବ୍ୟବହାର କରିକି ତାଙ୍କ ଭିତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆସୁଛି, ଯେଉଁଟାକି ସେଇ ବିଷୟରେ ମୁଁ ଏଠି ଆଜି କିଛି ଆଲୋଚନା କରିବି। ପ୍ରଧାନ ଶିକ୍ଷିକା ମ୍ୟାମ୍ ମୋତେ ପରମିସନ୍ ଦେଲେ ତୁମ ସେମାନଙ୍କ ସାଙ୍ଗରେ ଯୋଡ଼ିବା ପାଇଁକା। ତମର ଏଇଠିକାର ସ୍କୁଲ ନାଁଟା ମୁଁ କହିଦେଉଛି, ମେନସନ୍ କରୁଛି ମୋ ଭିଡ଼ିଓରେ, ବଡ଼ବିଲର କଳିଙ୍ଗ ନଗର ଗର୍ଲସ ହାଇସ୍କୁଲ, ଆମେ ରାଇଟ୍? ଓକେ। ତ ଆମେ ଯେତେବେଳେ ମୋବାଇଲ ୟୁଜ୍ କରୁଛୁ, ମୋବାଇଲ ଆମେ ଆଗରୁ ୟୁଜ୍ କରୁନଥିଲେ, କରୁଥିଲେ କି? କିନ୍ତୁ କେତେବେଳେ କଲେ? ଯେତେବେଳେ କରୋନା ଆସିଲା ଯେତେବେଳେ, ସେତେବେଳେ ଆମେ ଯେହେତୁ ଆମେ ଘରେ ରହିଲୁ, ଆମର କ'ଣ ଲକଡାଉନ୍ ହେଇଗଲା, ତ ପାଠ ପଢ଼ାରେ ଆମ ଡିଷ୍ଟର୍ବାନ୍ସ ହେଇଗଲା, ଆମେ ଡିସକନେକ୍ଟେଡ଼ ହେଇଗଲେ ସ୍କୁଲଠୁ, ଘରେ ରହିଲେ। ଯେହେତୁ ମୋବାଇଲ ଗୋଟେ କ'ଣ କମ୍ୟୁନିକେସନ୍ ବିଲ୍ଡଅପ୍ କରେ, କହିବା କିଛି ଦରକାର ନାହିଁ, କିନ୍ତୁ ମୋତେ ଡିମେରିଟ୍ସଟା କହିବାକୁ ପଡ଼ିବ। ତ ସେତେବେଳେ ଆମେ ମୋବାଇଲ ୟୁଜ୍ କଲେ, ଯଦି ବି ଆମ ପାଖରେ ନଥିଲା, ଆମ ବାପାମାନେ ଆମକୁ କିଣିକି ଦେଲେ। ଦେଲେ କି ନାହିଁ? ଘରେ ମାନେ ପଇସା ନଥିଲେ ବି ସେମାନେ ଯେମିତି ହେଲେ ଧାର କରଜ କରିକି ବି, ଯାହା ପାଖରେ ନାହିଁ ପଇସା, ଫିର୍ ବି ସେମାନେ ଗୋଟେ ମୋବାଇଲ ଦରକାର ପଡ଼ିଲା। କାହିଁକି? ଆମେ ସ୍କୁଲ ସହିତ କନେକ୍ଟ ହେବା ପାଇଁକା, ମାଆମାନଙ୍କ ସହିତ। କାରଣ ସେମାନେ ଯେଉଁ ଅନଲାଇନ୍ କ୍ଲାସେସ୍ ହେବ କି ଏକ୍ଜାମ୍ ହେବ, ଯାହା ବି ହଉ, ତ ତାଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ପାଇଁକା ଆମକୁ ଆମର ଶିକ୍ଷା ବିଭାଗ ଆମକୁ ମେନସନ୍ କଲା, ଆମେ ମୋବାଇଲ ୟୁଜ୍ କରିବା ସବୁ ଷ୍ଟୁଡେଣ୍ଟ ମାନେ, ହଁ କି ନାହିଁ? ତୁମେମାନେ ସବୁ କଲ ତ କଲା, ସେଇ ଭିତରେ କ'ଣ ହେଲା ନା, ମାନେ ଆମେ ଅଜାଣତରେ ବହୁତ ମାନେ ମୋବାଇଲ ୟୁଜ୍ କଲେ। କଲେ କି ନାହିଁ? ୟେସ୍ କହିବ ନା ନୋ କହିବ? ଓକେ। ତ ଆମେ ବ୍ୟବହାର କଲେ, ଆମେ ଅନଲାଇନ୍ ତ କ୍ଲାସେସ୍ କଲେ, କେତେ ଧ୍ୟାନ ଦେଲେ କେତେ ଧ୍ୟାନ ନଦେଲେ, ଆମେ ସେଇଟା ଏଠି ଆଲୋଚନା କରିବାନି। କିନ୍ତୁ ଆମେ ମୋବାଇଲ ବେଶୀ ଦେଖିଲେ। ଆଗରୁ ଆମେ ମୋବାଇଲ ୟୁଜ୍ କରୁନଥିଲେ, କିନ୍ତୁ ସେଥିରେ କାରଣ ଇଣ୍ଟରେଷ୍ଟିଂ ଅଛି, ଇଣ୍ଟରେଷ୍ଟିଂ ଜିନିଷ ସବୁ ମୋବାଇଲରେ ଅଛି, ଅବଭିୟସଲି ଆମେ ଦେଖିବା। ଆମ ପାଖ ହାତରେ ମୋବାଇଲ ଅଛି, ଆମେ ଦେଖିଲେ, କିନ୍ତୁ ତାର ୟୁଜେସଟା ଆମ ପାଖରେ ସେ ନଲେଜଟା ମିଳିଲା ନାହିଁ। ଆମେ ଅନଲାଇନ୍ କ୍ଲାସ୍ କରିବା, ତାପରେ ଏକ୍ଜାମ୍ ଦେବା, ତ ସେଇଠି ରେଜଲ୍ଟ ସେଇଠି ସବୁ ଆସିଲା। ତ ଆମ ହାତରେ ସବୁବେଳେ ମୋବାଇଲ ରହିଲା। ଆଗରୁ କ'ଣ ହେଉଥିଲା ନା, ଆମ ମା ବାପାଙ୍କ ପାଖରେ ମୋବାଇଲ, ତ ସେଇଠି ଆମେ ଗୋଟେ ଫୋନ୍ କରୁଥିଲେ ଫ୍ରେଣ୍ଡମାନଙ୍କୁ, କରୁଥିଲେ କି ନାହିଁ? ତ କିନ୍ତୁ ଆମ ହାତରେ ଯେତେବେଳେ ମୋବାଇଲ ରହିଲା, ଆମେ ସବୁ କ'ଣ କଲେ ନା, ଆମ ଫ୍ରେଣ୍ଡସିପ୍ ସର୍କଲ୍ ବଢ଼େଇଗଲେ, ହଁ କି ନାହିଁ? ବଢ଼ିଗଲା। ତାହେଲେ ଅଯଥା କଥାବାର୍ତ୍ତା ବି ଆମେ ସେଥିରେ ହେଲେ କି ନାହିଁ? ହେଲେ ନା ନାହିଁ? ଯେଉଁଠି ଆମେ ଡରୁଥିଲେ, ମା ଫୋନ୍ ଯେତେବେଳେ ଦେବ ନା, ଟିକେ କଥା ହେଇକି ମାଆକୁ ଆମେ ଧରେଇଦେବା, କିନ୍ତୁ ସେତେବେଳେ ଆମେ କ'ଣ କଲେ? ଆମ ହାତରେ ତ ମୋବାଇଲ ରହିଲା, ପଢ଼ିବା ନାଁରେ ଆମେ କ'ଣ କଲେ? ମୋବାଇଲ କଥା ହେଲେ, ଚାଟିଂ କଲେ, ଇନଷ୍ଟାଗ୍ରାମ ଖୋଲିଲେ, ଫେସବୁକ୍ ଖୋଲିଲେ, ସୋସିଆଲ ମିଡ଼ିଆରେ ଆମେ ଦେଖିଲେ ସବୁ ଜିନିଷ। ତା ଛଡ଼ା କାର୍ଟୁନ୍ ଚ୍ୟାନେଲ୍ ଆମେ ଗୋଟେ ଗୋଟେ କେଉଁଠି ଦେଖୁଥିଲେ, ହଁ କି ନାହିଁ? ଦେଖିଲେ କିଛି ଖରାପ କଥା ନାହିଁ। ଆମ ପାଇଁ ଏଇଆ ଆସିଲା ଯେ ଏବେ ବି ଆମେ ୟୁଜ୍ କରୁଛେ, କରୁଛେ କି ନାହିଁ? କିନ୍ତୁ ମୁଁ ମୋବାଇଲ ୟୁଜ୍ ବନ୍ଦ କରିବା ପାଇଁ ଆସୁନି, କାରଣ ମୋବାଇଲ କମ୍ପାନୀ ମୋ ଏଗେନଷ୍ଟରେ ଚାଲିଯିବ। ଓକେ। କିନ୍ତୁ ସେଇଟାକୁ ଆମେ କ'ଣ କରିବା? ଆମେ ଏକ୍ସେସ୍ ୟୁଜ୍ କରିବା, ଆମେ କେମିତି କମ୍ କରିବା? ଆମେ କାହିଁକି କମ୍ କରିବା? ଏଇଥିପାଇଁ କମ୍ କରିବା, ମୋବାଇଲ ଯେତେବେଳେ ଆମେ ବେଶୀ ଦେଖୁଛେ, ଟାଇମ୍ ୱେଷ୍ଟ ହେଉଛି କି ନାହିଁ? ମୋବାଇଲ ଦେଖିଲେ ଆମର ଟାଇମ୍ ୱେଷ୍ଟ ହେଉଛି। ତାପରେ ମୋବାଇଲ ଆମେ ସବୁବେଳେ ରେଗୁଲାର ଦେଖିଲେ, ବେଶୀ ଏକ୍ସେସ୍ ୟୁଜ୍ କଲେ ଆମର I side ପୁଅର୍ ହେଇଯାଉଛି, ମାନେ ଭିଜନ୍ ପ୍ରୋବ୍ଲେମ୍ ଆମକୁ ଆସୁଛି। ଆସୁଛି କି ନାହିଁ? କମଜୋର ହେବ, ସବୁବେଳେ ଗୋଟେ ଲାଇଟ୍ ପଡ଼ିବ। ତ ସେ ତାର ଡେଫିନେସନ୍ ଦେବେ, ଲାଇଟ୍, ମୋବାଇଲ ଲାଇଟ୍ କାହିଁକି ଆଖି ଖରାପ କରେ, ସାଇନ୍ସ ମ୍ୟାମ୍ ଯିଏ ଥିବେ ସିଏ ବହୁତ ବଢ଼ିଆ ଡେସ୍କ୍ରିପସନ୍ ଦେଇଦେବେ। କିନ୍ତୁ ଏଇଟା ସମସ୍ତେ ଆଗ୍ରି କରିବେ ଯେ ମୋବାଇଲ ଲାଇଟ୍ ଦ୍ୱାରା ଆମ ଆଖି ବି ଖରାପ ଅଛି। ମୋ ଆଖି ଦେଖ, ଚଷମା ପିନ୍ଧୁଛି, ମୁଁ କମ୍ପ୍ୟୁଟର ପାଖରେ ସବୁବେଳେ ବସୁଛି, ମୁଁ ଏଇଠି ଆଗ୍ରି କରୁଛି, ମାନୁଛି, ହଁ ନା, ସରେଣ୍ଡର କରୁଛି। ତ ସେଇଟା ତ ଆମେ ବେଶୀ ଦେଖିବା ଦ୍ୱାରା ତାପରେ ଆମର ଆଖି ବି ଖରାପ ହେଉଛି। ସେଇଟା ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ତାପରେ କ'ଣ ହେଉଛି ନା, ମୋବାଇଲ ଯେତେବେଳେ ଗୋଟେ ଛୁଆ ସବୁବେଳେ ଦେଖିବ ନା, ତ ଇରିଟେଟ୍ ବି ହେବ, ସେ ଇରିଟେସନ୍ ବି ହେବ। କାରଣ ତୁମମାନଙ୍କ ଭିତରୁ କେହି ବି ନିଜେ ନୋଟ୍ କରିଥିବ, ନୋଟିସ୍ କରିଥିବ ଯେ ମୋବାଇଲ ଦେଖୁଥିବା ସମୟରେ ମା କି ବାପା ଯଦି ଡାକିଦେଲେ, "ତୁ କ'ଣ ଏତେ ମୋବାଇଲ ଦେଖୁଛୁ ଝିଅ, ରହ ନା, ଆଉ ଟିକେ ଦେଖିବି କି ଆଉ ଟିକେ ଦେଖିବାକୁ ଇଚ୍ଛା ହୁଏ, ଟିକେ ରାଗ ବି ଆସେ। ଏଇଟା ନ୍ୟାଚୁରାଲ୍ ଜିନିଷ, ଘରେ ଘରର ପ୍ରୋବ୍ଲେମ୍ ଏଇଟା। ଆମେ ମୋବାଇଲ ବେଶୀ ଏକ୍ସେସ୍ ୟୁଜ୍ ହେବା ଦ୍ୱାରା ଆମର I side poor ହେଉଛି, ଆମ ଭିଜନ୍ ପ୍ରୋବ୍ଲେମ୍ ହେଉଛି। ତାପରେ ଟାଇମ୍ ୱେଷ୍ଟ, କାରଣ ଗୋଟେ ପରେ ଗୋଟେ ଆମେ ଯଦି ଦେଖି ଚାଲିବା।
ତ ଏଇଟା ପରେ ସେଇଟା, ସେଇଟା ପରେ ସେଇଟା, ଗୋଟେ ପରେ ଗୋଟେ ଆମେ ଦେଖି ଚାଲିଲେ କ'ଣ ଆମ ଟାଇମ୍ଟା ଆମ ଧ୍ୟାନ ରହିବ କି? ଆମ ପାଖରେ ଟାଇମ୍ ରହିବ, ଧ୍ୟାନ ରହିବ? ତ ଆମେ ଯେଉଁ ପାଠ ପଢ଼ିକି ଯାଇଥିବା, ଆମକୁ ପାଠ ଉପରେ ଫୋକସ୍ କରିବାର ଅଛି। ଏବେ ଯେହେତୁ ଆମେ 10th ଷ୍ଟାଣ୍ଡାର୍ଡ଼ରେ ଅଛୁ, 9th ଷ୍ଟାଣ୍ଡାର୍ଡ଼ରେ ଅଛୁ, ଆମେ ଏତେ ଛୋଟ ଛୁଆ ନୁହଁ ନା। ତ ଆମକୁ ବେଶୀ ଆମ ଫ୍ୟୁଚର୍କୁ ଆଗକୁ ଯିବାକୁ ପଡ଼ିବ, ହଁ କି ନାହିଁ? ତ ରେଜଲ୍ଟ ଭଲ କରିବାକୁ ପଡ଼ିବ, ନା କି ଆମକୁ ମୋବାଇଲକୁ ବେଶୀ ସମୟ ଧରିକି ରଖିବାକୁ ହେବ। ମୋବାଇଲ ପଛରେ ଆମେ ବେଶୀ ସମୟ ରହିବା କଥା ନୁହଁ। ଟିକେ କ୍ୟାମେରାଟା ଦେଖେଇଦେବ ନା, ଛୁଆମାନେ ସବୁ ଶୁଣୁଛନ୍ତି ଏତେ ସୁନ୍ଦର କଥା। ଟିକେ ଦେଖେଇକି ତାପରେ ଏପଟେ କରିଦେବ, ବାସ୍। ତ ମୋବାଇଲ ଦ୍ୱାରା କ'ଣ ହେଉଛି, ଆଉ କ'ଣ ହେଉଛି? ତ ଏଗ୍ରେସିଭ୍ ଗୋଟେ ଜିନିଷ, ସେଇଟା ମୋବାଇଲ ଯୋଗୁଁ ହିଁ ଆଜିକାଲି ଛୁଆମାନଙ୍କ ଭିତରେ ଦେଖା। ଛୁଆମାନେ ନ୍ୟାଚୁରାଲି ତ ଶାନ୍ତ, ତ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ, ବହୁତ ସୁନ୍ଦର ଛୁଆ। ତମେ ଛୋଟ, ଏତେ ଛୋଟ ଛୋଟ ଛୁଆ, ତମେ କିଛି ଜାଣିନ, ଦୁନିଆକୁ ତମେ କିଛି ଜାଣିନ। କିନ୍ତୁ ସେଇଠି କ'ଣ ହେଉଛି ନା, ରାଗ, ବେଶୀ ରାଗିବା, ଚିଡ଼ଚିଡ଼ା ହେବା, ଲେଟ୍ ନାଇଟ୍ରେ ଶୋଇବା ମୋବାଇଲର ପ୍ରୋବ୍ଲେମ୍। କାରଣ ଆଜିକାଲି ଛୁଆମାନେ ଦେଖୁଛି ଯେ ଲେଟ୍ ନାଇଟ୍ ଶୋଇବାର ଅଭ୍ୟାସ ହେଇଗଲାଣି। ଆଗରୁ କ'ଣ ହେଉଥିଲା? ଆମେ 9ଟା ବେଳେ ଖାଇଦେଲେ ଶୋଇପଡ଼ୁଥିଲେ, ହଁ କି ନାହିଁ? ହଁ, ଟିକେ ଦେଖିଦେବା କ'ଣ ଆସିଛି, କ'ଣ ସାଙ୍ଗଟା ଗୋଟେ ମେସେଜ୍ କରିଛି କି କ'ଣ କି ମୋର ଏପିସୋଡ଼ଟା ଆଜି ଅଛି, 9:30ରେ ଅଛି କି 10ଟାରେ ଅଛି, ତ ଦେଖନ୍ତି କି ନାହିଁ ଆମେ? ତ ସେଇଟା କାହା କିନ୍ତୁ ମୋବାଇଲରେ ମେରିଟ୍ସ ଅଛି। ମୋବାଇଲ ଯୋଗୁଁ ହିଁ ମୁଁ ଏଠି ଆସି ତୁମ ସାମ୍ନାରେ ଅଛି, ହଁ କି ନାହିଁ? ତ ସେଇଟା ମୁଁ ଡିମେରିଟ୍ସ କଥା କହୁଛି, ଯେଉଁଟାକି ତୁମର ଫ୍ୟୁଚର୍ ଉପରେ, ତୁମର ଷ୍ଟଡି ଉପରେ, ତୁମର ବିହେଭିଅର୍ ଉପରେ ପ୍ରୋବ୍ଲେମ୍ସ ଆଣୁଛି ସେଇଟା। ହଁ, ମୋବାଇଲ ଦ୍ୱାରା ବିହେଭିଅର୍ ବି ଖରାପ ହେଇଯାଏ, ଚେଞ୍ଜ ହେଇଯାଏ। ଯେଉଁ ଛୁଆ ମାନେ ଭଲ କଥାବାର୍ତ୍ତା କରୁଥିବ, ସେ ଯଦି ସବୁବେଳେ ମୋବାଇଲ ଦେଖିବ, ସବୁବେଳେ ମାନେ ଏଗେନ୍ ଆଣ୍ଡ ଏଗେନ୍ ସବୁବେଳେ ଦେଖିବ ନା, ତା ପାଖରେ ସେ ତା ବିହେଭିଅର୍ ଚେଞ୍ଜ ହେଇଯିବ। କାହିଁକି ନା ସ୍କୁଲ ଅଛି, ଗୋଟେ ଫୋନ୍ ଆସିଲା ସାଙ୍ଗର, ଗୋଟେ କ'ଣ ଗୋଟେ ସେ କହିଦେଲା ତୁମକୁ ଯେ ସେ ଗୋଟେ ମାଇଣ୍ଡ ଚେଞ୍ଜ ହେଇଯିବ, ବିହେଭିଅରଟା ଚେଞ୍ଜ ହେଇଯିବ। କିନ୍ତୁ ତୁମେ ଯଦି ମୋବାଇଲଟାକୁ ଲିମିଟେଡ଼ ୟୁଜ୍ କରିବ, ବହୁତ କମ୍ ୟୁଜ୍ କରିବ, ତ ତୁମକୁ ସେ ପ୍ରୋବ୍ଲେମ୍ସ ହେବ ନାହିଁ। ତ କମ୍ ୟୁଜ୍ କେମିତି କରିବ? ତ ମନକୁ ହେବ କି? ମନକୁ ସେଟା ହେବନି। ଜବରଦସ୍ତି କେଉଁ ଜିନିଷରେ ହୁଏ ନାହିଁ। ତ ସେ ନଲେଜ୍ ଆମକୁ ଦରକାର। କାହିଁକି ନା ମୁଁ କାହିଁକି ୟୁଜ୍ କରୁଛି ମୋବାଇଲ? ମୋତେ ମୋବାଇଲ ମା ବାପା ମାନେ କାହିଁକି ଦେଇଛନ୍ତି? ମୋତେ ମୋବାଇଲ ଦେଇଛନ୍ତି ମୁଁ ପାଠ ପଢ଼ିବା ପାଇଁ କିଛି, କି ଗୁଗଲରୁ ଆମେ କିଛି ସର୍ଚ୍ଚ କଲେ ଗୋଟେ ଏସେ, ମୁଁ ଗୋଟେ ଭଲ ଏସେ ଲେଖିବି, ମୁଁ ସର୍ଚ୍ଚ କରେ, ବୁକ୍ରେ ଅଛି, ଆଉ ଟିକେ ବେଟର୍ କେମିତି କରିବି, ତ ମୋବାଇଲ ଆମେ ସର୍ଚ୍ଚ କରିପାରିବା, ଗୁଗଲରେ, ୱିକିପିଡ଼ିଆରେ ଯାଇକି ବି ଆମେ ଦେଖିପାରିବା। କିନ୍ତୁ ଆମେ ସେସବୁ ଜିନିଷରେ ଆମେ ୟୁଜ୍ କରୁ। କିଏ ମୋତେ କହିପାରିବ, ମାନେ ମୋବାଇଲରୁ ବହୁତ ଜିନିଷ କଲେକ୍ସନ୍ କରିକି ରଖିଥିବ ଆଉ ଭଲ ଭଲ ଜିନିଷ କଲେକ୍ସନ୍ କରିକି ରଖିଥିବ, ଆଉ କ'ଣ ରଖିଥିବ? ତୁମେ ନିଜେ ନିଜେ ଏବେ ତୁମେ ଚିନ୍ତା କର, ମୋତେ ପରେ କହିବ, ଓକେ? ତ କେତେଟା ଏସେ, କେତେଟା ସ୍ପିଚ୍ କି କେତେଟା ଭଲ ଭଲ ଡ୍ରଇଂ ବୁଝିପାରିବ। ତୁମେ ସବୁ ବଡ଼ ବଡ଼ ଛୁଆ ଅଛ, କିନ୍ତୁ ମୋବାଇଲକୁ ଆମେ ଏକ୍ସେସ୍ ୟୁଜ୍ କରିବା କଥା ନୁହେଁ। ତ ସେଥିପାଇଁ ମୁଁ କାହିଁକି ଏଠିକି ଆସିଲି? ଏଇଟା ତ ସମସ୍ତେ କମନ୍ ଜିନିଷ, ଆମେ ସମସ୍ତେ ଜାଣିଛେ। ମୁଁ ଏଇଥିପାଇଁ ଆସିଲି ଯେ ମୁଁ ଗୋଟେ ବାହାର ଲୋକ, ଓକେ? ମୋତେ ତୁମେ ଦେଖିନ କେବେ, ଜାଣିନ, କିନ୍ତୁ ମୁଁ ଗୋଟେ ବାହାର ଲୋକ ଆସିକରି ମୁଁ କହିଲେ ସେଇଟା ପ୍ରଭାବ ପକାଏ। ଆଉ ଜଣେ କିଏ କହିଲେ ପ୍ରଭାବ ପକାଏ କି ନାହିଁ? ଆମେ ସେଦିନ ମା' ମାନେ କହୁଥିବେ, ତୁ ଉଠୁନୁ, ସକାଳୁ ଉଠୁନୁ, ଉଠୁନୁ କହୁଥିବେ, କିନ୍ତୁ ଆମେ ଶୋଇଥାଉ, ଶୋଇଥାଉ କି ନାହିଁ? ରହ ମ, ଶୀତ ହେଉଛି ଏତେ ଜୋରେ, କ'ଣ ସକାଳୁ ମୋତେ କ'ଣ ଉଠଉଛୁ? ମୁଁ ତ 10ଟାରେ ସ୍କୁଲ ଯିବି ନା, ହଁ କି ନାହିଁ? କହୁ କି ନାହିଁ? କିନ୍ତୁ ଆଉ ଜଣେ ଯେତେବେଳେ କହିଦିଏ ନା, ନାଇଁ, ତୁମକୁ ଏଇଟା କରିବା କଥା ନୁହେଁ, ସେଇଟା ଟିକେ ଲାଗେ, ଟିକେ ଛୁଏଁ, ମନକୁ ଛୁଏଁ। ତ ମୁଁ ବଡ଼ କଥା କିଛି କହିନାହିଁ, କିଛି ଅଲଗା କଥା କିଛି କହିନାହିଁ। ଆମ ନିତିଦିନିଆ କଥା, ଆମେ ଯେଉଁ ଜିନିଷ ଦେଇକି ଯାଉଛେ, ଆମେ ସର୍ଭାଇଭ୍ କରୁଛେ ଆମ ଲାଇଫରେ, ଆମେ ସେଇ ଜିନିଷ, ସେଇ କଥା ହିଁ କହୁଛେ। କାହିଁକିନା ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚରକୁ ନେଇକି ଆମ ଦେଶ ଆଗକୁ ଯାଉଛି। କାରଣ ମୁଁ ଏଇ କଥା ଘରେ କହିପାରିଥାନ୍ତି, ୟୁଟ୍ୟୁବରେ ମୁଁ ଘରେ କହିପାରିଥାନ୍ତି, ମୁଁ ଭଏସ୍ ରେକର୍ଡ଼ ଦେଇ ଦେଇଥାନ୍ତି, ଆହୁରି ବେଟର୍ କହିପାରିଥାନ୍ତି। ଏଇଟା ମୁଁ ଲାଇଭ୍ କହୁଛି। କିନ୍ତୁ ମୁଁ ଯେଉଁ ଜିନିଷ ଲେଖିକରି ପ୍ରାକ୍ଟିସ୍ କରିକି କହିବି, ବେଟର୍ କହିବି ନା ଛିଡ଼ା ହେଇକରି ଯେଉଁ ସାମ୍ନାରେ ମୁଁ ଲାଇଭ୍ କହୁଛି ସେଇଟା ବେଟର୍ କହିବି, ଯେଉଁଟା ଘରେ ମୁଁ ନୋଟ୍ସ ବନେଇକି କହିବି ସେଇଟା ବେଟର୍ କହିବି? କିନ୍ତୁ ତାର ପ୍ରଭାବ ପଡ଼ିବ ନାହିଁ। ତୁମେ ଘରେ ବସିକରି ମା' ମାନେ ନୋଟ୍ସ ଦେଇଦେବେ, ଦେଇଦେବେ, ଘରେ ବସିକରି କରିଦେବ, ତୁମେ ଭଲ ମାର୍କସ୍ ରଖିବ ନା ସ୍କୁଲରେ ଆସିବ, ମ୍ୟାମ୍ ଏଠି ତାଙ୍କୁ ଫିଜିକାଲି ସେମାନେ ବୁଝେଇବେ, ଇଣ୍ଡିଭିଜୁଆଲି ଜଣେ ଜଣେ କରି ବୁଝେଇବେ, ପଚାରିବେ, ଏଠି ଏକ୍ଜାମ୍ କରିବେ, ଲେଖେଇବେ, ରିଭାଇଜ୍ କରିବେ, ସେଇଟା ବେଶୀ ଭଲ ହେବ ନା ଆମେ ଘରେ ବସିକି କଲେ ଭଲ ହେବ କୁହ? ଏଇଠି ସ୍କୁଲ ତ ସେଥିପାଇଁ ତ ସ୍କୁଲ ହେଇଛି ନା, ହଁ କି ନାହିଁ?
ସେଇଟା ମୁଁ ସେଇଥିପାଇଁ ଆସିଲି ଯେ ମୋବାଇଲର ଯେଉଁ ଆମେ ମିସୟୁଜ୍ କରୁଛୁ ମୋବାଇଲକୁ, ମୋବାଇଲ ଆମ ଗୋଟେ ଆଜିକାଲି ଇଣ୍ଟରନେଟ୍ ଯୁଗରେ ଗୋଟେ ତାଠୁ ଭଲ ଗିଫ୍ଟ ଆମ ପାଇଁ କିଛି ନାହିଁ। ଅଛି କି? ଆମେ ବାହାର ଦେଶ ଦୁନିଆର ବାହାରର ସବୁ ଜିନିଷ ଜାଣିପାରୁଛୁ, ଆମ କଥା ଆମେ ବାହାର ଦେଶରେ ପହଞ୍ଚାଇ ପାରୁଛୁ ଏଇ ମୋବାଇଲ ଦ୍ୱାରା। ଆମେ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ୍ କଲେ, ଏଇ କଥା ବାହାରକୁ ଯିବ କି ନାହିଁ? ଯିବ। ସମସ୍ତେ ଦେଖିବେ, ନାଇଁ, ଏଇ ସ୍କୁଲ କଳିଙ୍ଗନଗର ଗାର୍ଲସ ହାଇ ସ୍କୁଲରେ ଗୋଟେ ମୋବାଇଲକୁ ନେଇକରି ମୋବାଇଲ ଏକ୍ସେସିଭ୍ ୟୁଜ୍ ଯେଉଁଟା ହେଉଛି, ମିସୟୁଜ୍ କରୁଛନ୍ତି ଛୁଆମାନେ, ଗୋଟେ ଟପିକ୍ ଗୋଟେ ହେଲା, ଗୋଟେ ସେମିନାର ହେଲା ସ୍କୁଲରେ, ହଁ କି ନାହିଁ? ତ ସେଇଟା ତ ଆଜିଠୁ ଯେଉଁମାନେ ମୋବାଇଲ ବେଶୀ ୟୁଜ୍ କରୁଛନ୍ତି, ତ କମ୍ କରିବା। କରିବା ତ? ଆଚ୍ଛା, ଠିକ୍ ଅଛି। ତ ଆମେ ଗୋଟେ ଲିମିଟେଡ଼, ସବୁ ଜିନିଷରେ ଆମେ ଗୋଟେ ଲିମିଟେସନ୍ ନେବା। ଲିମିଟେସନ୍ ନେଲେ ଗୋଟେ ବାଉଣ୍ଡ୍ରି ଆମ ଭିତରେ ରହିବା ଦରକାର। ଆମେ ଗୋଟେ କମ୍ଫର୍ଟ ଜୋନ୍ରେ ରହିଛୁ, ବୁଝିପାରୁଛ ମୋ କଥା? କମ୍ଫର୍ଟ ଜୋନ୍ରେ କ'ଣ ରହିଛୁ? ଆମେ ମୋବାଇଲ ଦେଖୁଛୁ ତ ଦେଖୁଛୁ, ଦେଖୁଥିବୁ, ଚାଟିଂ କରୁଛୁ ତ ସାଙ୍ଗମାନେ ସେ କରୁଥିବୁ, ଜଣେ ସାଙ୍ଗେ ଦୁଇ ଜଣ, ଦୁଇ ଜଣ ସାଙ୍ଗେ ତିନି ଜଣ, ହଁ କି ନାହିଁ, କରୁଛୁ। ତ ଆମେ ପାଠ ବିଷୟରେ କେତେ ଆଲୋଚନା କରୁଛୁ ମୋବାଇଲରେ? ଆମେ କରୁଛୁ କି? ମୋବାଇଲ ଅନ୍ କଲେ, ତୁ ଏଇଟା କହିଲୁ, ଏଇ କ୍ୱେଶ୍ଚନଟା ମ୍ୟାମ୍ ପଢ଼େଇଥିଲେ, ହିଷ୍ଟ୍ରିର ଏଇ ଆନ୍ସର୍ଟା ତୁ ମୋତେ କହିଲୁ। ଆମେ ଏ ବିଷୟରେ କେବେ ଆଲୋଚନା କରିଛେ ମୋବାଇଲରେ? ମୋବାଇଲରେ ଆମେ କରିନୁ। ତ ସେଇଟା ତା ମାନେ କ'ଣ? ଆମେ ଖାଲି ଆମର ଏଣ୍ଟରଟେନ୍ ପାଇଁକା ଆମେ ମୋବାଇଲକୁ ୟୁଜ୍ କରୁଛୁ। ଏଣ୍ଟରଟେନ୍ ଆମକୁ ନିହାତି ଦରକାର। ଏଣ୍ଟରଟେନ୍ ଆମକୁ ଦରକାର କି ନାହିଁ? ଆମେ କ'ଣ ଖାଲି 24 ଘଣ୍ଟା ପଢ଼ୁଥିବା? ପଢ଼ି ପଢ଼ି ଆମେ ପାଗଳ ହେଇଯିବା? ହଁ, ନିଶ୍ଚୟ। କାହିଁକିନା ଆମକୁ ଏଣ୍ଟରଟେନ୍ ଦରକାର, କିନ୍ତୁ ପାଠ ସାଙ୍ଗରେ। ପାଠକୁ ଆଗ ଦେଖିବା, ତାପରେ ଏଣ୍ଟରଟେନ୍। ଏଣ୍ଟରଟେନ୍ ମାନେ ନହେଲେ ବି ଆମେ ପାଠଟା ଆମର ଠିକ୍ରେ ହେବନି। ଆମେ ଏଇନା ସ୍କୁଲ ଆସିଲେ, 8-10 ଘଣ୍ଟା ବସିକି ପଢ଼ିଲେ, ଘରକୁ ଯିବା, ଏଇନା କ'ଣ ଆମେ ଯାଇ ବହି ଧରି ପଢ଼ିବା? ଏବେ ନା ପସିବୁଲ୍। ଏବେ ଗଲେ ମୋବାଇଲ ଦେଖିବା, ଟିଭି ଦେଖିବା, ରିଲାକ୍ସ ହେବା, ତାପରେ ଜଳଖିଆ କରିବା, ପୁଣି ଯାଇକରି ପାଠ ପଢ଼ିବା, ହଁ କି ନାହିଁ? ପୁଣି ଟିକେ ପାଠ ପଢ଼ି ସାରିଲା ଆଉ ଯଦି ଟିକେ ଦେଖିବା, କାହାର କଲ୍ସ ଆସିଲା, ସାଙ୍ଗମାନଙ୍କୁ ଗୋଟେ ମେସେଜ୍ କରିବା। କିନ୍ତୁ ଆଉ ଗୋଟେ କଥା କ'ଣ ହୁଏ, ମୋବାଇଲ ବେଶୀ ଯେଉଁମାନେ ଚାଟିଂ କରନ୍ତି, କିନ୍ତୁ ଆମେ ଚାଟିଂକୁ ବେଶୀ ଗୁରୁତ୍ୱ ଦେଉଛୁ, not chanting. Chanting କହିଲେ କ'ଣ? ଯେଉଁ ଆମର ଚାଣ୍ଟିଂ କିଏ କହିପାରିବ କି? ମନ୍ତ୍ର। ଆମେ ଯେଉଁ ହରି ମନ୍ତ୍ର କଲେ କି ଶିବଙ୍କର କି ଦୁର୍ଗାଙ୍କର କି ମା ସରସ୍ୱତୀଙ୍କର, ଯେତେ ତୁମେ ଷ୍ଟୁଡେଣ୍ଟସ୍ ଅଛ, ମା ସରସ୍ୱତୀଙ୍କ ମନ୍ତ୍ର କି ଗଣେଶଙ୍କ ମନ୍ତ୍ର, ଆମେ ସେଇଟା ଆମେ ଭଗବାନ ଗଣେଶଙ୍କୁ ମନ୍ତ୍ର ନହେଲେ ବି ଆମେ ଧ୍ୟାନ କରିବା କି ପାଠ ପଢ଼ା ଆଗରୁ ମା ସରସ୍ୱତୀଙ୍କୁ ଆଗ ଧ୍ୟାନ କରିବା, ତାପରେ ଆମର କେମିତି ପାଠ ଭଲ ହେବ ତ ୱିଶ୍ କରିବା ମା ସରସ୍ୱତୀଙ୍କୁ, ଆମେ ସେଇଟା କରିବା। କିନ୍ତୁ not କି ମୋବାଇଲରେ ଚାଟିଂ କରିବା। ଏଇଥିପାଇଁ ଆମର ଯେତିକି ଦରକାର, ଓକେ, ଆମର ଯେତିକି ଦରକାର ହେବ, ଆମେ ସାଙ୍ଗମାନଙ୍କ ସହିତ ସେତିକି କଥା ହେବା। ମାନେ ଏମିତି ଫିଜିକାଲି ବି ଆଉ ମୋବାଇଲରେ ଆମକୁ ଯେତିକି ଦରକାର ହେବ, ଯେଉଁଠି ଦରକାର ହେବ, ନାଇଁ କି ସିଏ ମୋତେ କଥା ହଉ, ମୁଁ କଥା ହେବି, ଏମିତି ନାହିଁ। ଆମେ କଥା ହେବା, କିନ୍ତୁ ଆମକୁ ଯେତିକି ଦରକାର, ଆମ କଥାରେ ଗୋଟେ କ୍ୱାଲିଟି ରହିବା କଥା, ହଁ କି ନାହିଁ? କିନ୍ତୁ ମୋବାଇଲରେ ୟୁଜ୍ କଲେ କ୍ୱାଲିଟି ରହେ ନାହିଁ, କାରଣ ମୁଁ ବି ୟୁଜ୍ କରିଛି। ତାପରେ କ'ଣ, ଟିକେ ଡେରି କଥା ହେଲା, ତୁ ତା ଗେବାକୁ ପଳେଇ ଆସନ୍ତି ଛୁଆମାନେ ଯାହାହେଲେ, ତାପରେ ଝଗଡ଼ା ବି ହେଇଯାଏ। ଏକ୍ସେସ୍ କଥା ହେଲେ ନା ଆମର ଏନର୍ଜି ବାହାର ଡିପ୍ଲିଟ୍ ହେଇଯାଏ, ଲୋ ହେଇଯାଏ। ଆମେ ବେଶୀ କଥା ହେଲେ, ଗେଜେରେ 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 ଲେଖିଲେ, ଏଟା ସେଟା ଏଟା ସେଟା କଲେ ନା, ତାପରେ ପାଠ ଆଡ଼େ ବି ଆମର ଧ୍ୟାନଟା ଆମେ ଡାଇଭର୍ଟ ହେଇଯିବ, ବୁଝିପାରୁଛ ତ? ତ ସେଇଟା ତ ଆମେ ମୋବାଇଲ ୟୁଜ୍ କରିବା ଯେ ଯେତିକି ଆମର ବେନିଫିଟ୍ ପାଇଁ ଆମେ ୟୁଜ୍ କରିବା, ଆମର ଲସ୍ ପାଇଁ ଆମେ କାହିଁକି ୟୁଜ୍ କରିବା? କୌଣସି ଜିନିଷ ବି ଆମେ ସାଇକେଲ ୟୁଜ୍ କରୁଛେ, ଆମେ ଲସ୍ ପାଇଁ ୟୁଜ୍ କରୁଛେ କି? ଆମେ ସାଇକେଲ ଗଲେ ସ୍କୁଲରେ ଆସିକି ପହଞ୍ଚିଲେ, କାଚ ଦେଉନି ନା। ତ ସେଥିପାଇଁ ଆମେ ମୋବାଇଲ ୟୁଜ୍ କରିବା, ଆମର ମୋବାଇଲରେ ଆମେ ବେନିଫିଟ୍ସ ଦେଖିବା। ଆମ ବେନିଫିଟ୍ସ ପାଇଁ ହିଁ ମୋବାଇଲ ତିଆରି ହେଇଛି, ନା କି ଆମକୁ ଖରାପ ରାସ୍ତାରେ ଯିବା ପାଇଁକା ତିଆରି ହେଇଛି। ସେଥିପାଇଁ ତ ତିଆରି ହେଇନି ନା। ତ ସେଥିପାଇଁକା ଆମେ ମୋବାଇଲ ଯେତିକି ବି ୟୁଜ୍ କରିବା, ମୋବାଇଲ ଆମେ ଯେତିକି ବି ୟୁଜ୍ କରିବା, ଯେମିତି ଆମକୁ ଭଲ ଲାଗିବ, ନା କି ଆମକୁ ଆଙ୍ଗର ଆସିବ, ନା କି ଆମକୁ ଆଇସାଇଟ୍ ଆମର ଖରାପ ହେଇଯିବ, ଆମ ଦୃଷ୍ଟି ଶକ୍ତିରେ ମୋର ଭଳିଆ ଚଷମା ଲାଗିବ, ଚଷମା ଲାଗିବା କଥା ନୁହଁ ତ। ଆଉ ସାଙ୍ଗମାନଙ୍କ ସହିତ ଭଲ କମ୍ୟୁନିକେସନ୍ ରହିବ। ଆମେ ବେଷ୍ଟ ଫ୍ରେଣ୍ଡ ଗୋଟେ ଗୋଟେ ବନଉ କି ନାହିଁ ସ୍କୁଲରେ? ଖାସ୍ ସାଙ୍ଗ ଥାଆନ୍ତି, ଏଇଟା ତ କେହି ଡିନାଇ କରିପାରିବେନି। ସମସ୍ତଙ୍କର ଜଣେ ଜଣେ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ଓକେ। ତ ଆମେ ମୋବାଇଲକୁ ଆମେ ବେଷ୍ଟ ଫ୍ରେଣ୍ଡ ଭାବି ନେବା, କାହିଁକି ଭାବିବାନି? ଆମ ମୋବାଇଲ ଆମର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଆମର ସବୁ କଥା ସେ ମାନୁଛି। ଆମେ ଯାହା ବି ଟଚ୍ କଲା, ଆମ ପାଖରେ ଆନ୍ସର୍ ଆସିଯାଉଛି।
ହିଷ୍ଟ୍ରିର ତୁମେ ଆନ୍ସର୍ ଖୋଜ, ଜିଓଗ୍ରାଫିର ଖୋଜ, ଜିକେର ଖୋଜ, ମ୍ୟାଥର ସଲ୍ୟୁସନ୍ ଖୋଜ। ମୋବାଇଲରେ ତୁମେ ଯାହା ବି ସର୍ଚ୍ଚ କର, ତୁମ ପାଖକୁ ଆନ୍ସର୍ ପଳେଇ ଆସିବ। ତ ସିଏ ଆମର ବେଷ୍ଟ ଫ୍ରେଣ୍ଡ। ବୁକ୍ସ ଯେମିତି ଆମର ବେଷ୍ଟ ଫ୍ରେଣ୍ଡ, ସିଏ ତାକୁ ଆମେ ବେଷ୍ଟ ଫ୍ରେଣ୍ଡ କରିବା ନା ତାକୁ ବେଷ୍ଟ ଫ୍ରେଣ୍ଡକୁ ଆମେ କହିବା ଯେ ଆମ ଲାଇଫ୍ ଖରାପ କରିଦେଉ ବୋଲି? କେଉଁ ବେଷ୍ଟ ଫ୍ରେଣ୍ଡ ଚାହିଁବ କି ତା ଲାଇଫ୍ ଖରାପ କରୁ ବୋଲି? ଆମେ ତାକୁ ଆଲାଉ କରିବାନି, ସରି, ଆମର ଲାଇଫ୍ ଡିଷ୍ଟ୍ରୟ କରିଦେଉ ଆଉ ଆମକୁ ହଇରାଣ କରିବ, ଆମର ପଢ଼ାରେ ସିଏ ବାଧା ଦେଉ, କରିବା? କରିବାନି ନା। ତ ଆମକୁ ଆମେ ମୋବାଇଲ ୟୁଜ୍ କରୁଥିଲେ, ଆମେ ଚାର୍ଜ କରୁଛୁ ସକାଳେ। କାହିଁ ଚାର୍ଜ କରୁଛୁ? ଯେ ଆମେ ଦିନସାରା ମୋବାଇଲକୁ ଚଲେଇବା, ତ ତାକୁ ଆମେ ଚାର୍ଜ କଲୁ, ତ ଆମକୁ ସେ କ୍ଷତି ପହଞ୍ଚାଇବା ପାଇଁ କି ନାଇଁ। ତ ଆମେ ବି ସେଥିପାଇଁ ଚାର୍ଜ ହେବାକୁ ପଡ଼ିବ। ଚାର୍ଜ ମାନେ ଚାର୍ଜ ୱାର୍ଡ଼ ମୁଁ ୟୁଜ୍ କଲେ ଆମକୁ ଟିକେ ଆୱାରନେସ୍ ଆମ ଭିତରେ ଆସିବା କଥା, ସଚେତନତା ଆସିବା କଥା, ଆମେ ଟିକେ ଜାଗ୍ରତ ହେବା କଥା। ଆମକୁ ସେ ନଲେଜ ଆମ ପାଖରେ ପହଞ୍ଚିବ। ବାପା ମା ମାନେ କହୁଛନ୍ତି, ବାପା ମା ମାନେ ଖରାପ କହିବେନି କେବେ। ବାପା ମା ମାନେ ସବୁବେଳେ କହୁଛନ୍ତି। ତମର ବି ବାପା ମା ମାନେ କେହି କେହି ମୋ ସହିତ ଏଗ୍ରି ହେବ, କହିଥିବେ ଯେ ଝିଅ, ତୁ ଏତେ ମୋବାଇଲ ଦେଖୁଛୁ। କେହି କେହି କେଉଁଠି ନା କେଉଁଠି କାହା ନା କାହା ଘରେ ବାପା ମା ମାନେ ବି ଭିଡ଼ିଓ ଦେଖିବେ ଆଉ ଘରେ ଗଲେ କହିବେ, ଆମେ ଯେଉଁ କଥା କହୁଥିଲୁ ସେ ଦିଦି ଆସିକି ସେଇ କଥା କହିଲେ। କାହାକୁ ନା କାହାକୁ କହିବ। ମୁଁ ଏଇଠି ଥାଇ ମୁଁ ଗୋଟେ ପ୍ୟାରେଣ୍ଟସ୍, ତ ସେଥିପାଇଁ ମୁଁ କହୁଛି। ତ ଚାହିଁବାନି ଯେ ଝିଅ ଏତେ ସମୟ ବସିକି ମୋବାଇଲ ଦେଖୁ, ତା ପାଠ ପଢ଼ାରେ କ୍ଷତି ପହଞ୍ଚୁ, ତା ରେଜଲ୍ଟ ଖରାପ ହଉ, ତାକୁ ସେ ଦୁଃଖ କରୁ ଆଉ କାନ୍ଦୁ ନାଇଁ। ତ ଆମ ରେଜଲ୍ଟ ଖରାପ ହେଲେ ଆମକୁ ଭଲ ଲାଗେ କି? ଭଲ ଲାଗିବନି, କେବେ ବି ଭଲ ଲାଗିବନି। ଆମେ କାହିଁକି ଚାହିଁବା ଆମ ରେଜଲ୍ଟ ଖରାପ ହଉ? ଆମେ ଚାହିଁବା ଆହୁରି ଆମେ ପଢ଼ିବା, ଆହୁରି ଆମେ ଯେତେ ସବୁ ଖରାପ ଖରାପ ଜାଗା ଅଛି ନା, ଆମେ ଡିସକନେକ୍ଟ ହେଇକି ଆମ ପାଠ ସହିତ ଆମେ କନେକ୍ଟେଡ଼ ହେଇଯିବା, ହଁ କି ନାହିଁ? ତ ସେଇଟା ଆମେ ପାଠ ପ୍ରତି ଫୋକସ୍ ରହିବା। ତ ସେଥିପାଇଁ ତ ମୁଁ ଏବେ ପଚାରିବି, ମୁଁ କହିଦେଉଛି ଯେ ମୋବାଇଲର ଡିମେରିଟ୍ସଟା ଲାଷ୍ଟରେ ପାଞ୍ଚଟା କି ଛଅଟା ୱାର୍ଡ଼ କହିଦେଉଛି, ମୋତେ ଜଣେ ଜଣେ କରି କହିବ। ଓକେ, ଫାର୍ଷ୍ଟ ଆସିଲା ଆମ ଆଇସାଇଟ୍ ପୁଅର୍ ହେଇଯାଏ, ଆମ ଦୃଷ୍ଟିଶକ୍ତି କମିଯାଏ। ଓଡ଼ିଆରେ କହିବ। ତମେ ସବୁ ଭଲ ଛୁଆ, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ା ଛୁଆ, ତ ତୁମର କିଛି ପ୍ରୋବ୍ଲେମ୍। ଏଠି ଇଂଲିଶ, ଓଡ଼ିଆ, ହିନ୍ଦୀର ମ୍ୟାଟର୍ ନାହିଁ। ଏଠି ହେଉଛି ନଲେଜ ଦରକାର। ହିନ୍ଦୀ, ଇଂଲିଶ, ଓଡ଼ିଆ ନଲେଜ ନୁହଁ। ମୁଁ ଭିଡ଼ିଓରେ ନ୍ୟାସନାଲରେ କହୁଛି, ମାନେ ମୋର ଏ ଭିଡ଼ିଓଟା ସବୁଆଡ଼େ ଯିବ। ନଲେଜ କେଉଁଟା? ଯେଉଁଟାକି ଆମେ ନିଜେ ସଚେତନ ରହିବା, ଆମର କାମ ପ୍ରତି ଫୋକସ୍ ରହିବା, ଆମ ଭିତରେ ଗୋଟେ ଆୱାରନେସ୍ ଆସିବ। ଆମେ ଯେଉଁ କାମ କରୁଛେ, ଆମେ ହିନ୍ଦୀ ପଢ଼ୁଛେ କିମ୍ବା ଓଡ଼ିଆ ପଢ଼ୁଛେ ବା ଇଂଲିଶ ପଢ଼ୁଛେ, ଯାହା ବି ପଢ଼ୁଛେ, ସବୁଥିରେ ଆମେ ବେଷ୍ଟ ଦେବା। ସେଇଟା ହେଉଛି ନଲେଜ। ନଲେଜ ନାହିଁ ଯେ ମୁଁ ଏଇ ଜଣେ ଷ୍ଟୁଡେଣ୍ଟ, ତାର ଇଂଲିଶରେ ଭଲ ନଲେଜ ଅଛି, ସେ ବହୁତ ଇଣ୍ଟେଲିଜେଣ୍ଟ। କାହାର ମ୍ୟାଥ୍ କିଏ ବହୁତ ଭଲ କରେ, 90% ମ୍ୟାଥ୍ କାହାର 90% ରଖେ, ସିଏ ବି ବହୁତ ଇଣ୍ଟେଲିଜେଣ୍ଟ। ନାଇଁ, ସମସ୍ତେ ସମସ୍ତେ ସ୍ପେଶାଲ। ଯେତେ ଅଛ ଷ୍ଟୁଡେଣ୍ଟ, ସମସ୍ତେ ୟୁନିକ୍, ସମସ୍ତେ ସ୍ପେଶାଲ। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ଆମକୁ ନିଜକୁ ଆମେ ଜାଣିପାରୁନୁ। ତୁମେ ତୁମ ନିଜକୁ ତୁମେ ଜାଣିପାରୁନ। ତ ସେଥିପାଇଁ ତୁମେ ଭାବ, ମୁଁ ଏଇଥିରେ ପୁଅର୍ ଅଛି, ଏଇଥିରେ ମୋର ଖରାପ ଅଛି, ଏଇଥିରେ ମୋର ଡଲ୍ ଅଛି। ନା, ମୁଁ କେବେ ନିଜକୁ ଭାବିବନି ଯେ ମୁଁ ଏଇଥିରେ ଖରାପ ଅଛି ବୋଲି। କେଉଁଥିରେ ତୁମେ ଖରାପ ନୁହଁ, କିନ୍ତୁ ଆମେ ଚେଷ୍ଟା କରିନେ, ଆମେ ଅଭ୍ୟାସ କରିନେ, ଆମେ ପ୍ରାକ୍ଟିସ୍ କରିନେ। ହଁ, ମୋବାଇଲ ୟୁଜ୍ର ଯେଉଁ ଡିମେରିଟ୍ସଟା ମୁଁ କହିଦେଉଛି, ସେଇଟା ହେଉଛି ଗୋଟେ ଆମ ଆଇସାଇଟ୍ ପୁଅର୍ ହେଇଯାଏ, ଆମ ଦୃଷ୍ଟିଶକ୍ତି ଖରାପ ହେଇଯାଏ, ତାପରେ ଆମକୁ ଏଗ୍ରେସିଭ୍ ହେଇଯାଏ, ଆମେ ଚିଡ଼ଚିଡ଼ା ହେଇଯାଉ, ଆମେ ଇରିଟେସନ୍ ହେଇଯାଏ। ତ ଇରିଟେସନ୍ ମାନେ ଗୋଟେ ରିଆକ୍ସନ୍, ଗୋଟେ ପ୍ରତିକ୍ରିୟା, ମାନେ ପେନଫୁଲ୍, ଗୋଟେ ଦୁଃଖଦାୟୀ ପ୍ରତିକ୍ରିୟା, ଚିଡ଼ଚିଡ଼ା କରିଦିଏ ଗୋଟେ ଏନର୍ଜି, ଯେଉଁଟାକି ସେଇଟା ମୋବାଇଲ ବେଶୀ ୟୁଜ୍ ହେବା ଦ୍ୱାରା ହେଉଛି। ସାଇଣ୍ଟିଷ୍ଟ ମାନେ ସେଇଟା ପ୍ରୁଭ୍ କରିକି ଛୁଆମାନଙ୍କ ଉପରେ ଗଲତ ଅସର, ଖରାପ ଅସର ନ ଆସିବା ପାଇଁକା ତ ସେମାନେ ରିସର୍ଚ୍ଚ କରିକି ସେମାନେ ପବ୍ଲିଶ କରିଛନ୍ତି। ତ ଇଣ୍ଟରନେଟ୍ ଦ୍ୱାରା ଆମେମାନେ ସେଇଟା ପଢ଼ୁଛୁ, ଦେଖୁଛୁ। ସମସ୍ତଙ୍କ ପାଖରେ ମୋବାଇଲ ଅଛି। ମୋବାଇଲ ୟୁଜ୍ର ଡିମେରିଟ୍ସ ତୁମେ ଗୁଗଲରେ ସର୍ଚ୍ଚ କରିବ, ତୁମକୁ ରେଜଲ୍ଟ ମିଳିଯିବ। ତ ମୋବାଇଲକୁ ନେଇକରି ଏତେ ବହୁତ ଇସ୍ୟୁ ବର୍ତ୍ତମାନ ଚାଲିଛି ଯେ ଛୁଆମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଲକଡାଉନ୍ ତ ସରିଗଲା, କରୋନା ତ ସରିଗଲା, ଆମେ ଏଇନା ହାପି, ଆମେ ଏଇନା ଆରାମସେ ସ୍କୁଲ ଆସୁଛେ, ପାଠ ପଢ଼ୁଛେ, ଯାଉଛେ। ଆମକୁ ମୋବାଇଲର ଏକ୍ସେସ୍ ୟୁଜ୍ ଏତେ ଦରକାର ନାହିଁ। କିନ୍ତୁ ମୋବାଇଲ ଯେହେତୁ ଆମକୁ ଆମେ ୟୁଜ୍ କରିବାକୁ ପଡ଼ିବ, ଆମକୁ ମୋବାଇଲ ନହେଲେ ଆମକୁ ହେବନି। ଫୋନ୍ କରିବା, ଗୋଟେ କ'ଣ ଦେଖିବା, ଆମକୁ ଦରକାର ଅଛି, ଆମେ କରିବା, ଡେଫିନେଟ୍ କରିବା ସମସ୍ତେ, କିନ୍ତୁ ଏକ୍ସେସ୍ ୟୁଜ୍ ନୁହଁ। ତ ଆମ ଆଇସାଇଟ୍ ପୁଅର୍ ହେବ, ତାପରେ ଆମେ ଏଗ୍ରେସିଭ୍ ହେବ, ତାପରେ ଆମେ ଇରିଟେସନ୍ରେ ରହିବା, ତାପରେ ଆମେ ଟାଇମ୍ ୱେଷ୍ଟ ହେବ।
ହେଲା। ତାପରେ ଆମ ବିହେଭିଅର୍ ଚେଞ୍ଜ ହେଇଯିବ। ତାପରେ ଆମର ଗୋଟେ ହେଉଛି କ'ଣ, ବାପା ମାଆଙ୍କ ସହିତ, ଫ୍ୟାମିଲି ସହିତ ଯେଉଁ ବଣ୍ଡିଙ୍ଗଟା ନା ଥାଏ ନା, ଆମେ ଏକାଠି ଖାଇବା, ବସିବା, ହସିବା, ସେଇଟା ଆଉ ଅଛି କି? ମୋତେ କାହିଁ ଲାଗେନି ବେଶୀ ଅଛି ବୋଲି। କେଉଁଠି ଯଦି ଥିବ ବହୁତ ଭଲ କଥା, କାହା କାହା ଫ୍ୟାମିଲିରେ ଥିବ ତ ବହୁତ ଭଲ କଥା, ତାଠୁ ବି ଦୂରେଇ ଯାଉଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଗୋଟେ ରୁମ୍ରେ ଗୋଟେ ମୋବାଇଲ ଧରିକି ଅଛୁ। ବାପା ମାଆଙ୍କ ସହିତ ଆମର କନେକ୍ସନ୍ ବେଶୀ ରହୁଛି କି? ଆମେ ବାପା ମାଆଙ୍କ ସହିତ କେତେ ସମୟ କଥା ହେଉଛେ ଘରେ? ବେଶୀ ସମୟ ଆମେ କଥା ହେଉନେ। କିନ୍ତୁ ଆମ ବାପା ମା ଆମକୁ ଭଲସେ ଏବେ ବର୍ତ୍ତମାନ ଜାଣିପାରୁନାହାନ୍ତି, ଝିଅ ଚାହୁଁଛି କ'ଣ, ସେ କରୁଛି କ'ଣ, ତାର ଇଚ୍ଛା କ'ଣ, ସେ ଆଜି ଦୁଃଖୀ ଅଛି କି ଖୁସି ଅଛି। ଆମେ ଆକ୍ଟିଭିଟି କଲେ ନା ବାପା ମା ଜାଣିବେ। ଆମର ଆକ୍ଟିଭିଟି ତ କିଛି ସେଥିପାଇଁକା ଆମେ ଭଲ ପଢ଼ିବା ପାଇଁକା, ଆମର ପାଠକୁ ଆମେ ସକ୍ସେସ୍ କରିବା ପାଇଁକା ଆମ ଭିତରେ କିଛି ସ୍ୱପ୍ନ ଅଛି। ଆମେ ହାଇସ୍କୁଲ ସରିବ, ତାପରେ କଲେଜ ଯିବା, ତାପରେ ୟୁନିଭର୍ସିଟି ଯିବା, ନିଜ ନିଜ ଜାଗାରେ ସବୁ ଚାକିରି କରିବାକୁ ଚାହୁଁଛ କି ନାହିଁ? ସମସ୍ତେ ଭଲ ଭଲ ଜାଗାରେ ଚାକିରି କରିବା। ତ ଆମେ ଯଦି ଆମ ସମୟକୁ ଆମେ ନଷ୍ଟ କରିଦେବା, ଆମ ଦୃଷ୍ଟିଶକ୍ତି ଖରାପ ହେଇଯିବ, ଆମର ବିହେଭିଅର୍ ଚେଞ୍ଜ ହେଇଯିବ, ଆମେ ବାପା ମାଆଙ୍କୁ କଥା କଥାରେ ରାଗିବା, ସାଙ୍ଗମାନଙ୍କ ସହିତ ଭଲ ରିଲେସନ୍ ରଖିବାନି, ତ ଆମର ଫ୍ୟୁଚର୍ ଭଲ ଅଛି? ଭଲ ନାହିଁ। ତ ଗୁରୁଜୀ ଗୁରୁମା ମାନେ ଆମ ପାଇଁ ଯେଉଁ ସେମାନେ ଯେଉଁ ତାଙ୍କର ଯେଉଁ ତ୍ୟାଗ କି ନାହିଁ? ଗୁରୁଜୀ ଗୁରୁମା ମାନେ ସେମାନେ ଭଗବାନ, ବାପା ମା ମାନେ ଭଗବାନ, ହଁ କି ନାହିଁ? ଆମର ପ୍ରଥମ ଭଗବାନ ହେଉଛନ୍ତି ବାପା ମା, ଗୁରୁଜୀ ଗୁରୁମା। ସେମାନଙ୍କୁ ଯେଉଁ ଆଶା ଆମ ଉପରେ ରଖିଛନ୍ତି, ସେ ଆଶାକୁ ଆମେ କ'ଣ ଏ ମୋବାଇଲ ଯୋଗୁଁ ଆମେ ଖରାପ କରିଦେବା? ଗୋଟେ ଫ୍ରେଣ୍ଡ ଯୋଗୁଁ ଖରାପ କରିଦେବା କି ଗୋଟେ ମାନେ ଗୋଟେ ନିଜର କିଛି ଗୋଟେ ଇଗୋ ପାଇଁକା ଆମେ ଖରାପ କରିଦେବା? କରିବା କରିବାନି। ତାଙ୍କ ଆଶାକୁ ସାଙ୍ଗରେ ଆମେ ଆଶା ଯୋଡ଼ିବା ନା, ହଁ କି ନାହିଁ? ମୁଁ ସ୍କୁଲକୁ ଆସିନି, ଗୁରୁମା ପାଖକୁ ଆସିଲି, ମୁଁ ଏଇ ଦେଲି, କହିଲି ମୋ ଛୁଆମାନଙ୍କୁ କିଛି କହିବି, ସେମାନେ ମୋତେ ଆଲାଉ କଲେ। କାହିଁକି ଆଲାଉ କଲେ? ନାଇଁ, କିଛି ଭଲ କଥା ଆମ ଛୁଆମାନେ ଶୁଣିବେ, ଶିଖିବେ। ତ ଏବେ ମୁଣ୍ଡରେ ନ ପଶିଲେ ତ ଗୋଟେ ଭିଡ଼ିଓଟା ଦେଖିବ, ନାଇଁ ଗୋଟେ ଦିଦି ଆସିଥିଲେ, ଆମକୁ ଏଇ କଥା କହିକି ଯାଇଥିଲେ। ଯେତେ ବି ପିଲା ଅଛ, ଦୁଇ ଜଣ ତ କେହି ତ କାହା ମୁଣ୍ଡରେ ତ ପଶିବ। ମୁଁ ସେଇଥିପାଇଁ ଆସିଛି। ତ ଆମେ ଭଲ ଜିନିଷ ଏଠି ଶିଖିକି ଗଲେ ଗୁରୁଜୀ ଗୁରୁମାମାନଙ୍କ ଭଲ ରେଜଲ୍ଟ, ଯେତେ ଭଲ ରେଜଲ୍ଟ କରିବ, ଯେତେ ଭଲ ତାଙ୍କ ଆଗରେ ତୁମର କ୍ୟାରିୟର ଯେତେ ଭଲ ସେମାନେ ଦେଖିବେ, ସେମାନେ ଖୁସି ହେବେ ନା ନାହିଁ? ତ ସେଇ ଖୁସିଟା ମୋତେ ଖୁସି ମିଳିବ, ଲାଭ ହେବ କି ନାହିଁ? ଆମେ ଯେଉଁ ଟାଇମ୍ 4 ଘଣ୍ଟା 5 ଘଣ୍ଟା ମୋବାଇଲରେ ଦେଇଦେଉଥିଲେ, ଘଣ୍ଟେ କରିଦେବା, ତ ବାକି ସମୟ ଆମ ପାଖରେ ରହିଲା ନା ନାହିଁ? ହଁ କି ନାହିଁ? ତ ଜଲ୍ଦି ବି କୌଣସି ଜିନିଷ ଛାଡ଼ି ହୁଏ ନାହିଁ। ସେ କେତେ ବି ନେଗେଟିଭ୍ ଜିନିଷ ହେଇଥାଉ, ଆମେ ଫୋର୍ସଫୁଲି ଆମେ ତାକୁ ଛାଡ଼ିପାରିବା ନାହିଁ। ତ କରେଜ୍ ଦେଇକରି, ତାକୁ ପ୍ରେସର୍ ଦେଇକରି ଆମେ ଛାଡ଼ିପାରିବା ନାହିଁ। ଯଦି ଆମେ ବୁଝିଯିବା, ଆମେ ଧୀରେ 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 ତାକୁ ଛାଡ଼ିବା। ପ୍ରଥମେ ଘଣ୍ଟେ ଛାଡ଼ି ଦେଖିବା, ତାପରେ 2 ଘଣ୍ଟା ଛାଡ଼ି ଦେଖିବା, ତାପରେ 3 ଘଣ୍ଟା ଛାଡ଼ି ଦେଖିବା। ଦେଖି ଦେଖି ଆମେ ତା ଏମିତି ଗୋଟେ ଟାଇମ୍ରେ ଆମେ ପହଞ୍ଚିଯିବା, ଆମକୁ ମୋବାଇଲ ବେଶୀ ଦରକାର ପଡ଼ିବ ନାହିଁ। ଖାଲି ମାନେ ଲାଗି ପଡ଼ିବା, ସେ ହସିପାରିବ, ହସିପାରିବ ନା କିଛି ନାହିଁ। ଏତେ ଚୁପ୍ ହେଇକି ବସିବାକୁ ଦରକାର ନାହିଁ, ହସିପାରିବ। ଆଲାଉ ଅଛି, କାହିଁକି ହସିବନି? ଏଇନା ଆମେ ଏଥର କମ୍ ୟୁଜ୍ କରିବା, ପକ୍କା? ହଁ ନା? ପ୍ରମିସ୍? Very good. ତ କିଛି କଥା ପଚାରିବି, ଜଣେ ଜଣେ କରି ପଚାରିବି। ନାଇଁ, ମୁଁ ଫୋର୍ସଫୁଲି ପଚାରିବି। ଯିଏ କହିବ, ଯିଏ ଇଣ୍ଟରେଷ୍ଟେଡ୍ ଥିବ, ସେ ହାତ ଟେକିବ ସିଏ।